ନିଶ୍ଚିତ ଭାବରେ ଭାରତ ଯଶସ୍ୱୀ ହେଇଛି। ଭାରତର ମହିଳା କ୍ରିକେଟ 52 ବର୍ଷର ଲମ୍ବା ସଂଘର୍ଷ ଯାତ୍ରା ପରେ ସେ ସର୍ବୋଚ୍ଚ ଶିଖରରେ ପହଞ୍ଚି। ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ତରଫରୁ ଏବଂ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। କଠିନ ପରିଶ୍ରମ ଏବଂ ତାଙ୍କର ଯେଉଁ କମିଟମେଣ୍ଟ ଦେଶ ପ୍ରତି, ଦେଶକୁ ଯଶସ୍ୱୀ କରିବା ପାଇଁ ମହିଳା କ୍ରିକେଟ ଟିମ୍ର ଯେଉଁ ପ୍ରଶଂସା ଯେତେ କଲେ କମ୍। ପ୍ରଚାର କରିବେ, ତାଙ୍କ ଦଳର ସେ ସଭାପତି ଭାବରେ ପ୍ରଚାର କରିବାକୁ ନିଶ୍ଚୟ ଯିବେ। ମୁଁ ତ ଆଗ୍ରହ କରିବି ଯେ ପୁରା ନିର୍ବାଚନ ପର୍ଯ୍ୟନ୍ତ ରହିକି ପ୍ରଚାର କରନ୍ତୁ, ତାଙ୍କ ବିଷୟ କହନ୍ତୁ, ଯାହା ଯାହା ସେ କରିଛନ୍ତି ଲମ୍ବା ସମୟ ରହିକି ସେ ବିଷୟ ସେଠି ଲୋକଙ୍କ ଆଗରେ କୁହନ୍ତୁ। ଆଉ ସବୁ ଅଞ୍ଚଳକୁ ଯାଆନ୍ତୁ, ଯେଉଁ ଅଞ୍ଚଳ ସିଏ ଲମ୍ବା ସମୟ କ୍ଷମତା ରହିକି ଯାଇପାରିନାହାନ୍ତି, ନୂଆପଡ଼ାର ବିଭିନ୍ନ ଅଞ୍ଚଳକୁ ଯିବା ଦରକାର, ବୁଲିବା ଦରକାର, ଦେଖିବା ଦରକାର ଯେ ମୁଁ ଲମ୍ବା ସମୟ ରହିକି ନୂଆପଡ଼ାରେ କ'ଣ କ'ଣ କରିଛି, ସେ କଥାକୁ ଲୋକଙ୍କୁ ପଏଣ୍ଟ ଆଉଟ୍ କରିବା ଦରକାର ଯେ ମୁଁ ଏଇ କାମ କରିଛି ନୂଆପଡ଼ା। କମିଛି, ବଢ଼ିଛି ସବୁ, ଆମେ ସେ ବିଷୟରେ ଟୀକା ଟିପ୍ପଣୀ କାହିଁକି କରିବା? 24 ମସିହାର ସାଧାରଣ ଲୋକ ସେ ବିଷୟରେ ନିଜ ରାୟ ଦେଇସାରିଛନ୍ତି। ଲୋକପ୍ରିୟତା ଥିଲା ତ ସରକାର ପୁଣି ପରିବର୍ତ୍ତନ ଲୋକ କାହିଁକି କଲେ? ତାଙ୍କ ସିଟ୍କୁ ଅଧାରୁ ଅଧିକ କମେଇଦେଲେ କ'ଣ ପାଇଁ? ଆଦର୍ଶଗତ ଲଢ଼େଇରେ ବିଶ୍ୱାସ କରୁ ଆମେ, ବ୍ୟକ୍ତିଗତ ଲଢ଼େଇରେ ବିଶ୍ୱାସ କରୁନା। କାହା ବିଷୟରେ ଟୀକା ଟିପ୍ପଣୀ ଆମେ କରୁନା। ଆମର ଗୋଟେ ବିଚାରଧାରା ଅଛି, ଆମର ଗୋଟେ ଆଦର୍ଶ ଅଛି, ଆମେ ଗୋଟେ ଏଥିକ୍ସ ନେଇ ପଲିଟିକ୍ସରେ ଲମ୍ବା ସମୟ ଧରି କାମ କରୁଛୁ। ବ୍ୟକ୍ତିଗତ ଲଢ଼େଇରେ, ବ୍ୟକ୍ତିଗତ ତର୍କ ବିତର୍କରେ ଆମେ ରହୁନା। ମାନେ ମିଶିଲା ପରେ ଜାଣିବେ ସବୁ କିଏ ମିଶିବେ, ସେଟା ବିଷୟରେ ଆମେ କାହିଁ ଟୀକା ଟିପ୍ପଣୀ କରିବା? ବିଜୁ ଜନତା ଦଳ ତାର ଲମ୍ବା ସମୟ ଶାସନ କ୍ଷମତା ରହିଛି, ତେଣୁ ସେ ତା ଦଳକୁ ରଖିବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ସମସ୍ତେ ଯେଉଁମାନେ ତାଙ୍କ ଦଳର ବିଚାରଧାରା, ତାଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ନ ହେବେ, ସେମାନେ ବି ଆଗ୍ରହ କରିବେ। ଆମ ଦ୍ୱାରା ଉନ୍ମୁକ୍ତ ଅଛି, ଆମେ ଯେଉଁମାନେ ଆସିବେ ଆମେ ତାକୁ ସ୍ୱାଗତ କରିବୁ, ଯେଉଁମାନେ ମିଶିବେ।